ପଞ୍ଜାବରେ ଆପ୍ର ଭାଙ୍ଗଡ଼ା, ବିଜୟର ବଲ୍ଲେ ବଲ୍ଲେ। ଗଲାଥର ହେଇନଥିଲା, ହେଲେ ଏଥର ଏଠି ପୁରା ଝାଡୁ ମାରିଦେଲା କେଜରିୱାଲ ପାର୍ଟି। ପ୍ରଚଣ୍ଡ ବହୁମତ, ଜବରଦସ୍ତ ଜିତ୍।
जिन्होंने हमें वोट दिया उनके लिए भी करेगी, जिन्होंने वोट नहीं दिया उनके लिए भी काम करेगी। जीत गया भाई, जीत गया, जीत गया भाई, जीत गया। भगवंत मान तेरी सोच ते।
ଗଣତି ହେବା ଆରମ୍ଭରୁ ଟ୍ରେଣ୍ଡକୁ ଦେଖି ତ ଲାଗୁଥିଲା ଏଠି ଏକ୍ଜାକ୍ଟ ହେବାକୁ ଯାଉଛି ଏକ୍ଜିଟ୍ ପୋଲ୍ର ଫଳ। ଭୀଷଣ ବିଜୟ ମୁହାଁ ହେଉଛି ଆମ୍ ଆଦମୀ ପାର୍ଟି। ସମୟ ବଢ଼ିବା ସହିତ ଦଳର ବିଜୟ ଗ୍ରାଫ ବଢ଼ୁଥିଲା ତ ସାରା ପଞ୍ଜାବରେ ବାଜୁଥିଲା ଉତ୍ସବର ବାଜା। ଖୁସିରେ ଝୁମୁଥିଲେ ନେତା, କର୍ମୀ, କର୍ମକର୍ତ୍ତା।
जैसे अरविंद केजरीवाल सरकार ने दिल्ली में इतना सारा काम करके दिखाया है, विमेंस के लिए इतना सारा काम किया है, हम लोग अब सेफ फील करते हैं, तो वही हम चाहते हैं कि अब पंजाब में भी इससे अच्छा मॉडल क्रिएट करें, क्योंकि अब पंजाब में हमें पूरा स्टेट मिलेगा।
ସିଟ୍ ସଂଖ୍ୟା 90 ଟପୁଥିବା ଏବଂ ନିଜ ବିଜୟ ସୁନିଶ୍ଚିତ ହେବା ପରେ ଆଗ ଜନତାଙ୍କ ସାମ୍ନାକୁ ଆସିଥିଲେ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନ।
2.75 ਕਰੋੜ ਪੰਜਾਬੀਆਂ ਦੀ ਇੱਜ਼ਤ ਕਰਨੀ ਸ਼ੁਰੂ ਕਰਨੀ ਪਊਗੀ ਸਭ ਨੂੰ। ਵੱਡੇ ਵੱਡੇ ਦਰਵਾਜ਼ੇ, ਬਹੁਤ ਉੱਚੀਆਂ ਉੱਚੀਆਂ ਕੰਧਾਂ ਵਾਲੇ ਘਰਾਂ ਚੋਂ ਚੱਲਦਾ ਸੀ, ਪਰ ਅੱਜ ਤੋਂ ਬਾਅਦ ਪੰਜਾਬ ਪਿੰਡਾਂ ਚੋਂ ਚੱਲੂਗਾ, ਵਾਰਡਾਂ ਚੋਂ ਚੱਲੂਗਾ, ਮੁਹੱਲਿਆਂ ਚੋਂ ਚੱਲੂਗਾ, ਸ਼ਹਿਰਾਂ ਚੋਂ ਚੱਲੂਗਾ।
ଆଉ ଏହା ଭିତରେ ନୂଆଦିଲ୍ଲୀରେ ପାର୍ଟି ସୁପ୍ରିମୋ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଗ ହନୁମାନଙ୍କ ଦର୍ଶନ ପରେ ଦଳୀୟ କାର୍ଯ୍ୟାଳୟ ପହଞ୍ଚିଥିଲେ। ମିଡିଆକୁ ସମ୍ବୋଧିତ କରି କହିଥିଲେ, ପ୍ରଥମେ ଦିଲ୍ଲୀ ଆଉ ଏବେ ପଞ୍ଜାବରେ ଇନକ୍ଲାବ ହେଲା, ଏବେ ପୁରା ଦେଶରେ ହେବ ଇନକ୍ଲାବ। ମୁଁ ଆତଙ୍କବାଦୀ ନୁହେଁ, ଦେଶର ସଚ୍ଚା ସନ୍ତାନ।
टीवी पे मुझे देख रहे हैं, उन सबको मैं कहना चाहता हूं, आप सब लोग, मैं जानता हूं जब आप देखते हो कि किस तरह से ये नेता और पार्टियां मिलकर देश को लूट रहे हैं, आपके दिल में भी बड़ा दुख होता है, आपको बहुत गुस्सा आता है इन लोगों के खिलाफ। आप भी कुछ करना चाहते हो। आज समय आ गया है। पहले दिल्ली में इनकलाब हुआ, अब पंजाब में इनकलाब हुआ, अब यह इनकलाब पूरे देश के अंदर फैलेगा। सारे इकट्ठे हो गए आम आदमी पार्टी के खिलाफ, सब इकट्ठे हो गए और इनसे बात कर कहते थे एक ही मकसद है सबका, आम आदमी पार्टी नहीं आनी चाहिए, चाहे कोई पार्टी आ जाए। सबका एक ही मकसद था, आम आदमी पार्टी नहीं आनी चाहिए, कोई भी पार्टी आ जाए। बड़े बड़े षड्यंत्र किए इन लोगों ने। अंत में ये सारे इकट्ठे होके बोले केजरीवाल आतंकवादी है। इन नतीजों के जरिए जनता ने बोल दिया, देश की जनता ने बोल दिया, केजरीवाल आतंकवादी नहीं है, केजरीवाल देश का सच्चा सपूत है।
ଯାହା ଦିଲ୍ଲୀରେ ଦୁଇ ଦୁଇ ଥର ହୋଇଥିଲା, ଏଥର ପଞ୍ଜାବରେ ବି ତାର ପାଖାପାଖି ରିପିଟ୍ ପ୍ରଦର୍ଶନ। ଆପ୍ ଆସୁଛି ମାନେ ବାକି ସବୁ ପାର୍ଟି ସାଫ। ଏକଦମ ଏକପାଖିଆ ବିଜୟ। ଦିଲ୍ଲୀ ଭଳି ଏଠି ବି ଆଖପାଖରେ କେହି ନାହିଁ, ନା କଂଗ୍ରେସ, ନା ଅକାଳୀ, ନା ବିଜେପି। କେବଳ ସେତିକି ନୁହେଁ, ପଞ୍ଜାବ ରାଜନୀତିର ସବୁ ବଡ଼ ବଡ଼ ଦ୍ରୁମ ବି ଧରାଶାୟୀ। ଆପ୍ର ପ୍ରଚଣ୍ଡ ଝଡ଼ରେ ବାଦଲ ଉଡ଼ିଲେ ତ ପ୍ରବଳ ସୁନାମୀରେ ଭାସିଗଲେ ମୁଖ୍ୟମନ୍ତ୍ରୀ ଚନ୍ନି, ସିଦ୍ଧୁ, କ୍ୟାପ୍ଟେନ୍ ଅମରିନ୍ଦର ସିଂ। ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଦୁଇ ଦୁଇଟି ଆସନ ଭଦୌର ଓ ଚମକୌର ସାହିବରୁ ହାରିଥିଲା ବେଳେ ପିସିସି ମୁଖିଆ ନବଜୋତ ସିଂ ସିଦ୍ଧୁ ପାରମ୍ପରିକ ଆସନ ଅମୃତସର ଇଷ୍ଟ, କଂଗ୍ରେସ ଛାଡ଼ି ପଞ୍ଜାବ ଲୋକ କଂଗ୍ରେସ ଦଳ ଗଢ଼ିଥିବା କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲା ଆସନରୁ ପରାଜୟର ମୁହଁ ଦେଖିଛନ୍ତି। ସେହିପରି ଅକାଳୀର ଗଡ଼ ଲମ୍ବି ଓ ଜଲାଲାବାଦରେ ଆପ୍ ପ୍ରତିଦ୍ୱନ୍ଦ୍ୱୀଙ୍କଠୁ ଚିତ୍ପଟାଙ୍ଗ ହୋଇଛନ୍ତି ବାଦଲ ବାପ ପୁଅ ପ୍ରକାଶ ସିଂ ବାଦଲ ଓ ସୁଖବୀର ସିଂ ବାଦଲ। ଏପଟେ ଆପ୍ରେ ବୃହତ ବିଜୟ ପରେ ମୁଖ୍ୟମନ୍ତ୍ରୀ ଚନ୍ନି, କଂଗ୍ରେସ ପ୍ରଭାରୀ ସିଦ୍ଧୁ ଓ ଅକାଳୀ ମୁଖ୍ୟ ସୁଖବିନ୍ଦର ସିଂ ବାଦଲ ନିଜ ନିଜ ପରାଜୟ ସ୍ୱୀକାର କରିବା ସହ ଭାବି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ବଧେଇ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।